ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ କଥାରୁ ମନେ ପଡ଼ିଲା କି ଆମେ ଆଜି ଜଗନ୍ନାଥଙ୍କ ପାଖକୁ ଯିବୁ। ଦେଖନ୍ତୁ, ଆମେ ଉଠିଗଲେଣି, ଘର ଓଳଉଛି, ଖୁସି ଉଠିଗଲାଣି, ପ୍ରିୟାଂଶିତା ବାବା ଶୋଇଛନ୍ତି, ଆୟୁଷ ଗାଧୋଇ ପାଧୋଇ ରେଡ଼ି ହେଇଗଲାଣି ପୁରୀ ଯିବା ପାଇଁ। ଆଉ ଦିଦି ଦେଖନ୍ତୁ ଫୁଲ ତୋଳୁଛି, ପ୍ରିୟାଂଶୀ ବି ଉଠି ଗାଧୋଇ ସାରିଲାଣି, ବାବା ଏପର୍ଯ୍ୟନ୍ତ ଶୋଇଛନ୍ତି। ମୁଁ ଗାଧେଇକି ବାହାରି ପଡ଼ିଲି। ଆମେ ଅଟୋରେ ଯିବୁ, କାହିଁକିନା ଆମର ବୋଲେରୋରେ ସମସ୍ତଙ୍କର ବାନ୍ତି ହୁଏ। ଦେଖନ୍ତୁ, ଇଏ ଆମ କାଳି ବିଲେଇ। ଗାଁ ସେ ଲାଷ୍ଟ ମୁଣ୍ଡରେ ଆମେ ତାକୁ ଦେଖିଲୁ। ଦିଦି, ମୁଁ, ଲକି ଯାଉଛୁ ସାଙ୍ଗ ହେଇକି ତିନି ଜଣ। ବହୁତ ମସ୍ତିରେ ଯାଇଥିଲୁ। ଖୁସି, ଆୟୁଷ ପଛପଟେ ବସିଥିଲେ, ପ୍ରିୟାଂଶୀ ଆମ ସହିତ ମଝିରେ ବସିଥିଲା। ଆଉ ଦେଖନ୍ତୁ, ଆମେ ଏଠି ଓହ୍ଲେଇଲେ ସମସ୍ତେ, କାହିଁକିନା ସମସ୍ତଙ୍କୁ ବାଥରୁମ୍ ଲାଗିଲା। ବାଥରୁମ୍ କରିକି ସମସ୍ତେ ଗଲେ, ଛୋଟ ପିଲା। ଏବେ ଆମେ ବିରିବାଟି ତାରିଣୀ ପାଖରେ ପହଞ୍ଚିଗଲୁ। ବିରିବାଟି ତାରିଣୀରେ ଆମର ନଡ଼ିଆ ଯଚା ହେଇଥିଲା, ତ ଆମେ ନଡ଼ିଆ ଦେବା ପାଇଁ ସମସ୍ତେ ଓହ୍ଲେଇ ପଡ଼ିଲୁ। ଦେଖନ୍ତୁ, ଇଏ ମା ତାରିଣୀଙ୍କ ବିଶ୍ରାମାଗାର। ଏ ଜାଗାଟା ବହୁତ ସୁନ୍ଦର ଲାଗେ ମୋତେ। ତା ଭିତରେ ବି ବହୁତ ସୁନ୍ଦର ହେଇଛି। ଇଏ କେବେ ଦେଖିନଥିଲେ ଦିଦି, ମୁଁ ଆର ବର୍ଷ ଦେଖିଥିଲୁ। ଖୁସି, ଆୟୁଷ, ପ୍ରିୟାଂଶୀ ବି ଦେଖିନଥିଲେ, ଲକିଦି ଦେଖିଥିଲେ ଆଗରୁ। ଦେଖନ୍ତୁ, ଏଠି ବହୁତ ଜଲ୍ଦି ଆମେ ପହଞ୍ଚିଲୁ କି ସେତେବେଳେ 7ଟା ବାଜିଥିଲା, ବେଶୀ ଭିଡ଼ ନଥିଲା ଆଉ ବହୁତ ସୁନ୍ଦର ଲାଗିଲା। ଆମେ ସେଠି ବୁଲାବୁଲି କଲୁ ଟିକେ। ଆଉ ଏବେ ମା ତାରିଣୀଙ୍କ ଦର୍ଶନ ହେଇଗଲା। ଏବେ ପ୍ରିୟାଂଶୀ ଦେଖନ୍ତୁ, ସେ ଅନ୍ୟ ଠାକୁର ପାଖକୁ ଯିବା ପାଇଁ ବାହାରୁଛି। ଇଏ ଲାଷ୍ଟରେ ଆସିଲେ ତାରିଣୀଙ୍କ ଦର୍ଶନ କରିବା ପାଇଁ। ଇଏ ଓହ୍ଲେଇକି ଗୋଟେ ଦୋକାନକୁ ଯାଇଥିଲେ। ଏଇଠି ଦେଖନ୍ତୁ, ତାରିଣୀଙ୍କର କେତେ ମାଟି ଘୋଡ଼ା ଥୁଆ ହେଇଛି, କିନ୍ତୁ ବହୁତ ସେଥିରୁ ଭାଙ୍ଗି ଯାଇଛି ପଡ଼ିକି। ଯେଉଁ ମାଟି ଘୋଡ଼ା ସମସ୍ତେ ଦାନ ଦେଇଥାନ୍ତି ଯିଏ ଯାଚିଥାନ୍ତି। ଏବେ ଆମେ ବାହାରି ଚାଲିଲୁ। ଏବେ ଆମେ ବାଟରେ ଯାଉଥିଲୁ ତ ଲିଙ୍ଗରାଜ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, କାର୍ତ୍ତିକ ମାସ ସୋମବାର ଲିଙ୍ଗରାଜ ଦର୍ଶନ ବି ବହୁତ ବଢ଼ିଆରେ ହେଲା, ବହୁତ ଭଲ ଲାଗିଲା ଲିଙ୍ଗରାଜ ଦର୍ଶନ। ଭିତରକୁ ମୋବାଇଲ ଆଲାଉ ନାହିଁ, ତ ଆମେ ଦର୍ଶନ ସାରି ଫେରି ଆସିଲୁଣୁ। ଲିଙ୍ଗରାଜଙ୍କୁ ଆପଣମାନଙ୍କୁ ଦେଖେଇ ପାରିଲିନି। ଇଏ ତ ବାହାର ଦୃଶ୍ୟ।
ଆମେ ବା ଡାଇରେକ୍ଟ ଇଏ ପାଖରେ ବାହାରିଲେ, ମନ୍ଦିର ପାଖରେ। ଆମେ ସେପଟ ପଟେ ବାହାରିଥିଲେ, ଇଏ ବା ଏଇଠି ମନ୍ଦିର ଟୁକନ ପାଖରେ। ଏଇଠି କାଉଡ଼ିଆ ଜଳା ହଉନଥିଲା ଦିଦି?
ଲିଙ୍ଗରାଜ ଦର୍ଶନ ସାରି ଆମେ ପଳେଇ ଆସିଲୁ। ଏବେ କେଦାର ଗୌରୀ ପାଖରେ ପହଞ୍ଚିଗଲୁ। କେଦାର ଗୌରୀ ଆମେ କେବେ ବି ଆସିନଥିଲୁ। ଏଠାରେ ଜୋତା ଷ୍ଟାଣ୍ଡ ଲେଖା ହେଇଛି, ତ ଆମେ ଜୋତା ରଖିଦେଲୁ। ମୋବାଇଲ ଆଲାଉ ନାହିଁ ଲେଖା ହେଇଛି, ସେଥିପାଇଁ ଆମେ ଜାଣିନଥିଲୁ। ତ ମୋବାଇଲ ଷ୍ଟାଣ୍ଡ କେଉଁଠି ନଥିଲା। ଦିଦିକି ଲକିଦିଙ୍କି ବାହାରେ ରଖି ମୋବାଇଲ ଦେଇ ଦେଇ ଆମେ ଖୁସି, ମୁଁ, ପ୍ରିୟାଂଶୀ, ତାଙ୍କ ବାବା ବୁଲିବା ପାଇଁ ଗଲୁ ଆଗେ ଭିତରକୁ। ଦିଦି, ଲକିଦି ବାହାରେ ଥିଲେ। ଭିତରକୁ ଯାଇକି ତାପରେ ଜାଣିଲୁ ଯେ ମୋବାଇଲ ଆଲାଉ ଅଛି, କିନ୍ତୁ ଫଟୋ ଉଠେଇ ଆଲାଉ ନାହିଁ। ଦିଦି ବି ଲକିଦିଙ୍କ ପାଖରେ ମୋବାଇଲ ଥିଲା। ଏବେ ଆମେ ବାହାରକୁ ଆସିଲା ପରେ ଏପଟେ କ'ଣ ମୁକ୍ତେଶ୍ୱର ମନ୍ଦିର ଥିଲା, ମୁକ୍ତେଶ୍ୱର ସିଦ୍ଧେଶ୍ୱର ଲେଖା ହେଇଥିଲା। ମୁକ୍ତେଶ୍ୱର ମନ୍ଦିର ବୁଲିବା ପାଇଁ ଗଲୁ। ଦିଦି, ଲକିଦି ଏବେ କେଦାରଗୌରୀଙ୍କ ମନ୍ଦିର ଭିତରେ ଥିଲେ। ଆମେ ମୁକ୍ତେଶ୍ୱର ମନ୍ଦିର ଆସିଥିଲୁ। ମୁକ୍ତେଶ୍ୱର ମନ୍ଦିର ବହୁତ ସୁନ୍ଦର ହେଇଥିଲା, କୋଣାର୍କ ଭଳି ଦେଖାଯାଉଥିଲା। ତା ଭିତରେ ବି ବହୁତ ସୁନ୍ଦର ହେଇଛି। ଇଏ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ପାର୍କ ଭଳିଆ ହେଇଛି। ଭିଡ଼ ବେଶୀ ନଥିଲା। ଏଠି ଦେଖନ୍ତୁ, କେତେ ମାଛ ସେ ପୋଖରୀରେ ଥିଲେ। ବହୁତ ସୁନ୍ଦର ଲାଗୁଥିଲା। ସମସ୍ତେ ତାକୁ ଦାନା ଖାଇବା ପାଇଁ ଦେଉଥିଲେ, ମାଛଙ୍କୁ କିଛି ନା କିଛି ଖାଇବା ପାଇଁ ଦେଉଥିଲେ। ଖୁସି, ପ୍ରିୟାଂଶୀ ଏଠି ବସି ଗୋଡ଼ ହଲଉଛନ୍ତି। ତାଙ୍କ ଗୋଡ଼କୁ ମାଛ କାମୁଡ଼ି ଦେବ। କାମୁଡ଼ି ଦେଲା। ଦେଖନ୍ତୁ, ଖୁସି, ପ୍ରିୟାଂଶୀ ମାଛ ପାଣିରେ ବସି ଗୋଡ଼ ହଲଉଥିଲେ। ମୁଁ ଏଠି ପୋଜ୍ ନେଉଥିଲି ଫଟୋ ଉଠିବା ପାଇଁ। ଆମେ ପଳେଇ ଆସିଲୁ। ଆମେ ସାକ୍ଷୀ ଗୋପାଳ ବି ଯାଇଥିଲୁ। ସାକ୍ଷୀ ଗୋପାଳରେ ବି ମୋବାଇଲ ଆଲାଉ ନାହିଁ, ତ ସେଠି କିଛି ଭିଡ଼ିଓ ବନେଇନି। ଏବେ ଆମେ ନରେନ୍ଦ୍ର ପୋଖରୀ ପାଖରେ ପହଞ୍ଚିଗଲୁ। ଫାଇନାଲି ଜଗା ଦର୍ଶନ ପାଇଁ ପହଞ୍ଚିଗଲୁ ପୁରୀରେ। ଦେଖନ୍ତୁ, ନରେନ୍ଦ୍ର ପୋଖରୀ ପାଖରେ ଆମେ ଦିଦି, ଖୁସି, ଆୟୁଷ ସମସ୍ତେ ବାଥରୁମ୍ ଯାଇଥିଲେ, ତ ଆମେ ନରେନ୍ଦ୍ର ପୋଖରୀ ପାଖରେ କିଛି ଫଟୋ ଉଠାଉଥିଲୁ ଆଉ କିଛି ଭିଡ଼ିଓ ବି ବନେଇଥିଲୁ।
ଏଠି ଖୁସି ଆଉ ତା ବାବା ଯାଉଛନ୍ତି ଫଟୋ ଉଠାଇବା ପାଇଁ। ମୁଁ ତାଙ୍କର କିଛି ଫଟୋ ଉଠେଇଥିଲି ଦୁଇ ଜଣଙ୍କର। ତାପରେ ତାଙ୍କର ମୋର ବି କିଛି ଫଟୋ ଉଠେଇଥିଲୁ। ତାପରେ ନରେନ୍ଦ୍ର ପୋଖରୀକୁ ବୁଲି ସାରି ଏବେ ଆମେ ବଡ଼ଦାଣ୍ଡକୁ ବାହାରିଲୁ। ବଡ଼ଦାଣ୍ଡରେ ଆମେ ଜଗା ଦର୍ଶନ ପାଇଁ ଏବେ ଗଲୁ। ଏବେ ତ ଟାଇମ୍ ହେଇସାରିଥିଲା, 2ଟା ଉପରେ ହେଇସାରିଥିଲା। ସମସ୍ତେ ପୁରା ଭୋକିଲା ହେଇଯାଇଥିଲେ ଆଉ ଥକା ବି ଲାଗୁଥିଲା। ବଡ଼ଦାଣ୍ଡରେ ପହଞ୍ଚିଗଲୁ ଜଗା ଦର୍ଶନ ପାଇଁ। ଏବେ ଜଗା ଦର୍ଶନ ସାରି ଆସିଲୁ। ସେଠି ତ ମୋବାଇଲ ଆଲାଉ ନାହିଁ, କିଛି ଭିଡ଼ିଓ ବି ବନେଇନି। ଏବେ ଆମେ ସ୍ୱର୍ଗଦ୍ୱାର ପାଖକୁ ଆସିଛୁ। ଦିଦିର ବହୁତ ଇଚ୍ଛା ଥିଲା ସ୍ୱର୍ଗଦ୍ୱାର ଦର୍ଶନ କରିବା ପାଇଁ। ଦେଖନ୍ତୁ, ମା ଶ୍ମଶାନ କାଳୀ ମନ୍ଦିର। ଇଏ ଆସିନଥିଲେ। ଆମେ ଆୟୁଷ, ମୁଁ, ଖୁସି, ପ୍ରିୟାଂଶୀ, ଦିଦି, ଲକି ଦି ଆସିଥିଲୁ ସ୍ୱର୍ଗଦ୍ୱାର ଦର୍ଶନ କରିବା ପାଇଁ। ସ୍ୱର୍ଗଦ୍ୱାରରେ ବହୁତ ସାରା ଶବ ଆସିଥିଲେ। ଆମେ ଦେଖିଥିଲୁ ବି ବହୁତ ଶବଦାହ ହେବା। ଦେଖନ୍ତୁ, ବହୁତ ଭିଡ଼ ଥିଲା। ସମସ୍ତଙ୍କର କିଛି ପରିବାର ଲୋକ ଆସିଥିଲେ ସାଥିରେ। ବହୁତ ସାରା ଭିଡ଼ ଥିଲା। ଆମେ ସେଠି ସ୍ୱର୍ଗଦ୍ୱାରରେ ଦର୍ଶନ କଲୁ। ଶେଷ ଅନ୍ତିମ ସଂସ୍କାର ପାଇଁ ଦେଖନ୍ତୁ, ବହୁତ ସାରା ଶବ ଆସିଥିଲେ। ତାଙ୍କ ସହିତ ତାଙ୍କର ବହୁତ ପରିବାର ଆସିଥିଲେ। ଫାଇନାଲି ଆମେ ସମୁଦ୍ର କୂଳକୁ ଆସିଗଲୁ। ସମୁଦ୍ର କୂଳ ସମସ୍ତଙ୍କୁ ବହୁତ ଭଲ ଲାଗେ। ସମୁଦ୍ର କୂଳରେ ବହୁତ ବି ଭିଡ଼ ଥିଲା। ଆମେ ଗାଧୋଇବା ପାଇଁ ଆଗରୁ ପ୍ଲାନ୍ କରିଥିଲୁ। ପିଲାମାନଙ୍କୁ ଥଣ୍ଡା ହେଇଥିବାରୁ ଆମେ ଗାଧେଇଲୁନି। ଆଉ ସନ୍ଧ୍ୟା ବି ହେଇଯାଇଥିଲା, 4:30 ଉପରେ ହେଇଯାଇଥିଲା। ଆମେ ସେଥିପାଇଁ ବି ଗାଧେଇଲୁନି। ଏବେ ସନ୍ଧ୍ୟା ହେଇ ଆସିଲାଣି। ଆମେ ବେଶୀ ସମୟ ରହିଲୁନି ସମୁଦ୍ର କୂଳରେ। ଗୋଟେ ଘଣ୍ଟା ରହି ଫେରି ଆସିଲୁ। ଆସି ସମୁଦ୍ର କୂଳରେ ଚାଟ୍ ଖାଇଥିଲୁ। ଦେଖନ୍ତୁ, ଓଟ କେତେ ସୁନ୍ଦର ଲାଗୁଛି। ଓଟ ଉପରେ ବି ଲୋକ ବସିକି ବୁଲୁଥିଲେ, ତାକୁ ଦେଖିଥିଲୁ ବସି। ଖୁସି, ଆୟୁଷ, ପ୍ରିୟାଂଶୀଙ୍କର ସମୁଦ୍ର କୂଳରୁ ଆସିବା ପାଇଁ ଇଚ୍ଛା ନଥିଲା। ସନ୍ଧ୍ୟା ହେଇଯିବାରୁ ଆମେ ଫେରି ଆସିଲୁ, କାହିଁକିନା ଆମେ ଘରକୁ ଆସିବା ପାଇଁ ବହୁତ ସମୟ ଲାଗିବ। ଏଠି ଆସି ସମସ୍ତେ ବସି ଚାଟ୍ ଖାଇବା ପାଇଁ ବସିଗଲୁ। ପିଲାମାନଙ୍କୁ ଏବେ ପୁଣି ଭୋକ କଲାଣି, ଅଭଡ଼ା ଖାଇ ଆସିଥିଲେ। 5ଟା ବାଜିଗଲାଣି ତ ସମସ୍ତଙ୍କୁ ପୁଣି ଭୋକ କଲାଣି। ଦେଖନ୍ତୁ, ରାତି ପୁରା ହେଇଗଲା। ଆମେ ଘରକୁ ଫେରୁଛୁ। ଆମେ ଘର ପାଖାପାଖି ହେଇଗଲୁଣୁ। ଡୁଡୁଲ ଦିନମାନ କାନ୍ଦିଥିଲା। ତା ପାଇଁ ଖେଳନା କିଛି ଆସିଛି। ଆଉ ସେ ମାମାକୁ ଦେଖିକି ଆଗେ କାନ୍ଦିଲା, ତାପରେ।